ଫ୍ରେଣ୍ଡସ୍, ଦେଖନ୍ତୁ, ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ପୁଣି ଏକ ନ୍ୟୁ ଭେକେନ୍ସିର ଅପଡ଼େଟ୍ଟି ଆସିଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିପାରିବେ, ଯାହାର କି minimum educational qualification 10th pass ହିଁ ରହିଛି। ଗ୍ରୁପ୍ ସି ପୋଷ୍ଟର ଭେକେନ୍ସି ରହିଛି। ମିନିମମ୍ ସାଲାରୀ 19,900 ରହିବ ଏବଂ ସିଲେକ୍ସନ୍ ପ୍ରୋସେସ୍ ଜାଣି ରଖନ୍ତୁ, କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ ଏବଂ ସମସ୍ତେ ଫ୍ରିରେ ମଧ୍ୟ ଆପ୍ଲାଏ କରିବେ, କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ଏହାର ଏଜ୍ ଲିମିଟ୍, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି ପୋଷ୍ଟିଂ କେଉଁଠି ରହିବ, ଏପରି ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। କିନ୍ତୁ ପ୍ରଥମେ ଜାଣି ରଖନ୍ତୁ, ଏହାର ପିଡିଏଫ୍ଟାକୁ ଆପଣ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ତାକୁ ଆପଣମାନେ ଭିଜିଟ୍ କରିବେ। ଯେଉଁ ଲିଙ୍କ୍ଟା ମୁଁ ଦେଇଛି, ତାକୁ ଆପଣମାନେ କ୍ଲିକ୍ କରିବେ ଏବଂ କ୍ଲିକ୍ କଲା ପରେ ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଭେକେନ୍ସି ଆସିଛି, ଏହାର ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଗୁଡ଼ାକ ମୁଁ ମେନସନ୍ କରିଦେଇଛି, ତାକୁ ଥରୁଟିଏ ପଢ଼ି ନେବେ ଏବଂ ସେଇ ପେଜ୍ର ଠିକ୍ ତଳପଟେ ଦେଖିବେ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ମେନସନ୍ ରହିଛି, ଯେମିତିକି ଅଫିସିଆଲ ୱେବସାଇଟ୍ ରହୁଛି, ଡାଉନଲୋଡ଼ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ୍ ରହିଛି, ତା ସହିତ ଅଦର ଭେକେନ୍ସିର ଲିଙ୍କ୍ ମଧ୍ୟ ରହିଛି। ତେଣୁ ଯଦି ଆପଣ ସେହି କ୍ଲିକ୍ here ଉପରେ କ୍ଲିକ୍ କରିବେ, ତେବେ ଏହାର ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଭେକେନ୍ସି କ'ଣ ରହିଛି। କିନ୍ତୁ ଆପଣ ସମସ୍ତଙ୍କୁ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରୁହେ, ତେବେ ଆପଣ ଆମକୁ କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ମଧ୍ୟ ଏକ ଲାଇକ୍ କରନ୍ତୁ। ତେବେ ଆସନ୍ତୁ ଜାଣିନେବା ଭେକେନ୍ସି କ'ଣ ରହିଛି। ଯେମିତିକି ଅର୍ଗାନାଇଜେସନ୍ ନେମ୍ଟା ଜାଣି ରଖନ୍ତୁ, Ministry of Communications, Department of Post, Government of India ତରଫରୁ ଭେକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ହୁ can apply. ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ, ତେଣୁ କହିବାକୁ ଗଲେ ଅଲ୍ ଓଡ଼ିଶାର ପ୍ରାର୍ଥୀ ମଧ୍ୟ ଆପ୍ଲାଏ କରିବେ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ଜାଣି ରଖନ୍ତୁ, ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ହେବ। ଜାଣି ରଖନ୍ତୁ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲିକେସନ୍ ଫର୍ମ, ଯାହାକି ପିଡିଏଫ୍ରେ ମେନସନ୍ ରହିଛି, ତାକୁ ଆପଣ ଫାର୍ଷ୍ଟ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ, ନିଜେ ଡିଟେଲ୍ସ ଫିଲ୍ଅପ୍ କରିବେ ଏବଂ ଡକୁମେଣ୍ଟସର ଜେରକ୍ସ କପି ସହ ଆପଣଙ୍କୁ ପୋଷ୍ଟାଲ ଆଡ୍ରେସ୍ ମାଧ୍ୟମରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି, ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି ଅଲରେଡ଼ି ଷ୍ଟାର୍ଟେଡ୍, ମାନେ ଆବେଦନ ଚାଲିଛି, କଣ୍ଟିନ୍ୟୁ ରହିଛି ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ଦେଖନ୍ତୁ, 30 ଜୁନ୍ 2022 ରହିଛି। ଏବଂ ଆପ୍ଲିକେସନ୍ ଫିସ୍ ସମ୍ପର୍କରେ ଜାଣି ରଖନ୍ତୁ, କୌଣସି ଆପ୍ଲିକେସନ୍ ଫିସ୍ ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ ସିଲେକ୍ସନ୍ ହେବେ, ଏଥିପାଇଁ ସାଲେରୀ ରହୁଛି 19,900ରୁ 63,200 ମଧ୍ୟରେ ପର୍ ମନ୍ଥ ରହିବ, ଏଜ୍ ପର୍ ସେଭେନ୍ଥ CPC ଅନୁସାରେ। ଠିକ୍ ଅଛି। ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, 19,900 ଆପଣଙ୍କୁ ଷ୍ଟାର୍ଟିଂ ସାଲେରୀ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ପୋଷ୍ଟାଲ ଆଡ୍ରେସ୍। ଦେଖନ୍ତୁ, ଏହାର ଆପ୍ଲିକେସନ୍ ଫର୍ମ ଏବଂ ଯେଉଁ ଡକୁମେଣ୍ଟସର ଜେରକ୍ସ କପି ଆପଣ କେଉଁ ଆଡ୍ରେସ୍ରେ ସେଣ୍ଡ କରିବାକୁ ହେବ, ସେ ପୋଷ୍ଟାଲ ଆଡ୍ରେସ୍ ମଧ୍ୟ ଜାଣି ରଖନ୍ତୁ। Office of the Senior Manager, Mail Motor Service, 134A, SK Ahir Marg, Worli, Mumbai, pin ନମ୍ବରଟା ରହୁଛି 400018। এই ଆଡ୍ରେସ୍ରେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବାକୁ ପଡ଼ିବ, ଯାହାର କି ଲାଷ୍ଟ ଡେଟ୍ ଜାଣି ରଖନ୍ତୁ, ଆସନ୍ତା 30 ଜୁନ୍ 2022 ରହିଛି। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍। ଯଦି ଆପଣ ଆପ୍ଲାଏ କରୁଛନ୍ତି, ଏହାର ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଜାଣି ରଖନ୍ତୁ, ଅନଲି ଟ୍ରେଡ୍ ଟେଷ୍ଟ ହିଁ ରହୁଛି ଏହାର ସିଲେକ୍ସନ୍ ପ୍ରୋସେସ୍। ଆପଣଙ୍କୁ କୌଣସି ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି। ଏବଂ ଏଜ୍ ଲିମିଟ୍ ସମ୍ପର୍କରେ ଜାଣି ରଖନ୍ତୁ, ଦେଖିପାରୁଥିବେ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ରହୁଛି ଏବଂ କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 56 ବର୍ଷ। ତେଣୁ ଯଦି ଆପଣ 18ରୁ 56 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ରହିବେ। ଠିକ୍ ଅଛି। ତେବେ ଫ୍ରେଣ୍ଡ, ସେଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯେଉଁ ଓଡ଼ିଶା ପୋଷ୍ଟାଲ ସାର୍କିଲ୍ ପାଇଁ 3066ଟି ପୋଷ୍ଟ ଭେକେନ୍ସି ରହିଛି।
ତେଣୁ କହି ରଖୁଛି, ଯେଉଁମାନେ ଆବେଦନ କରିନାହାନ୍ତି, ଆବେଦନ କରିନିଅନ୍ତୁ। ସମୟସୀମା ବହୁତ କମ୍ ରହିଛି। ଓଡ଼ିଶା ପୋଷ୍ଟାଲ ଭେକେନ୍ସିର କମ୍ପ୍ଲିଟ୍ ଡିଟେଲ୍ସ, ତା ସହିତ ନିଜେ କେମିତି ଆପ୍ଲାଏ କରିବେ ଷ୍ଟେପ୍ ବାଇ ଷ୍ଟେପ୍, ତା'ର ଭିଡ଼ିଓ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ ହୋଇଛି। ତାକୁ ଆପଣମାନେ ଦେଖିନେବେ। ଯଦି ଆବେଦନ କରିନାହାନ୍ତି, କେମିତି ଆପ୍ଲାଏ କରିବେ ଷ୍ଟେପ୍ ବାଇ ଷ୍ଟେପ୍, ସେ ଭିଡ଼ିଓଟାକୁ ମଧ୍ୟ ଦେଖିକି ନିଜେ ମଧ୍ୟ ଆବେଦନ କରିପାରିବେ। ତା ସହିତ କହି ରଖୁଛି, ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ଓଡ଼ିଶାର ବହୁତ ଗୁଡ଼ିଏ ପୋଷ୍ଟ ପାଇଁ ଭେକେନ୍ସି ରହିଛି। କେତେକ ଜିଲ୍ଲା ପାଇଁ କହି ରଖୁଛି, ଡେଟ୍ ଅଲରେଡ଼ି କ୍ଲୋଜ୍ ହୋଇସାରିଛି, ମାନେ ଆପ୍ଲାଏ ସରିସାରିଛି ଏବଂ କେତେକ ଜିଲ୍ଲା ପାଇଁ ଆପ୍ଲାଏ ଚାଲିଛି ମଧ୍ୟ, ମାନେ ଆପ୍ଲାଏ ଲିଙ୍କ୍ ଆକ୍ଟିଭ୍ ରହିଛି। ଠିକ୍ ଅଛି, ଅନଲାଇନ୍ ଆପ୍ଲାଏ କଣ୍ଟିନ୍ୟୁ ରହିଛି, ଆପ୍ଲାଏ ଚାଲିଛି। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ନିଜର ଜିଲ୍ଲା ଏବଂ ନିଜର ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ାକ ଆପଣ ଭେକେନ୍ସି ଆସିଛି କି ନାହିଁ ଚେକ୍ କରିନେବେ। ଯଦି ଭେକେନ୍ସି ଆସିଛି, ତେବେ ଆପ୍ଲାଏ କରିନେବେ। ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତେବେ 7500 ପର୍ ମନ୍ଥ ସାଲେରୀ ମଧ୍ୟ ପାଇପାରିବେ। ଆଉ ହଁ, ଜାଣି ରଖନ୍ତୁ, ଯେଉଁ ଅଙ୍ଗନବାଡ଼ି ପୋଷ୍ଟ ପାଇଁ କେବଳ ଆମର ମହିଳାମାନେ ହିଁ ଆପ୍ଲାଏ କରିପାରିବେ। ତେଣୁ ଯଦି ଆପଣଙ୍କର କେହି ସିଷ୍ଟର ଅଛନ୍ତି କିମ୍ବା ଫ୍ୟାମିଲି ରିଲେଟିଭ୍ସ ଅଛନ୍ତି, 10th pass କରିଛନ୍ତି, ଭେକେନ୍ସି ଆସିଛି, ତେବେ ଆପ୍ଲାଏ କରିବା ପାଇଁ ଜଣାଇଦେବେ। ଏଜ୍ ଆପଣଙ୍କର 18ରୁ 42 ବର୍ଷ ରହିଛି, ମେନସନ୍ ରହୁଛି ଏବଂ ନିଜ ସେଣ୍ଟରରେ ଆପ୍ଲାଏ କରିପାରିବେ। ନିଜ ସେଣ୍ଟରରେ ଆପଣ ପୋଷ୍ଟିଂଟା ମଧ୍ୟ ପାଇପାରିବେ। କୌଣସି ଏକ୍ଜାମ୍ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି ଅଙ୍ଗନବାଡ଼ି ଭେକେନ୍ସି ପାଇଁ, ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଆପଣ ଚେକ୍ କରିନେବେ ନିଶ୍ଚିତ ଭାବରେ। ଏବେ ଆସନ୍ତୁ ଜାଣିନେବା କି ଯେଉଁ ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ଭେକେନ୍ସି ରହିଛି, ତା'ର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ସବୁ ମାଗିଛି। ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନସନ୍ ରହୁଛି, candidate must have pass 10th class examination with valid driving licence. ଦେଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍ଟା 10th pass ମାଗିଛି, କିନ୍ତୁ ତା ସହିତ ଆପଣଙ୍କର ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରହିଥିବ। ଯେହେତୁ ଷ୍ଟାଫ୍ କାର୍ ଡ୍ରାଇଭର ପୋଷ୍ଟ ପାଇଁ ଭେକେନ୍ସି ରହୁଛି, ତେଣୁ ଆପଣ ମିନିମମ୍ 10th class pass କରିଥିବେ, ତା ସହିତ ଆପଣଙ୍କ ପାଖରେ ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରହିଥିବ ଏବଂ ମେନସନ୍ ରହୁଛି and have 3 years of driving experience. ତା ସହିତ ଆପଣଙ୍କର କିଛି ନହେଲେ ବି ମିନିମମ୍ 3 ବର୍ଷର ଡ୍ରାଇଭିଂ ଏକ୍ସପିରିଏନ୍ସ ମଧ୍ୟ ରହିଥିବ। ଦେଖନ୍ତୁ, କ୍ୱାଲିଫିକେସନ୍ ଡିଟେଲ୍ସ ଆପଣ କ୍ଲିୟରଲି ବୁଝି ରଖନ୍ତୁ। ଆପଣ 10th class pass କରିଥିବେ, ତା ସହିତ ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବ ଏବଂ ଆପଣଙ୍କର 3 ବର୍ଷର ଡ୍ରାଇଭିଂ ଏକ୍ସପିରିଏନ୍ସ ମଧ୍ୟ ରହିଥିବ, ତେବେ ହିଁ ଏହାକୁ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ରହିବେ। ତେବେ ଫ୍ରେଣ୍ଡସ୍, ସେଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏହାକୁ ଆପ୍ଲାଏ କରନ୍ତୁ କିମ୍ବା ଆପଣଙ୍କ ପାଖରେ କିମ୍ବା ଫ୍ୟାମିଲି ରିଲେଟିଭ୍ସ ଯଦି ଅଛନ୍ତି, 10ମ ପାସ୍ କରିଛନ୍ତି, ଡ୍ରାଇଭିଂ ଲାଇସେନ୍ସ ଅଛି, ତା ସହିତ ଏକ୍ସପିରିଏନ୍ସ ଅଛି, ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରିବା ପାଇଁ କୁହନ୍ତୁ। ଗ୍ରୁପ୍ ସି ପୋଷ୍ଟର ଭେକେନ୍ସି ରହିଛି। 19,900ରୁ 63,200 ପର୍ ମନ୍ଥ ସାଲେରୀ ମଧ୍ୟ ରହିଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହିଛି। ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ ମଧ୍ୟ କରିନେବେ। ଆପ୍ଲାଏ କରିବା ପାଇଁ ମଧ୍ୟ କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ, ଫ୍ରିରେ ହିଁ ଆପ୍ଲାଏ କରିବେ। ତେବେ ଏହା ତ ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଭେକେନ୍ସିର ଅପଡ଼େଟ୍। ଅଧିକ ଜାଣିବା ପାଇଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ତାକୁ ଆପଣମାନେ ଚେକ୍ କରନ୍ତୁ, ପିଡିଏଫ୍ଟାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ, ତାପରେ ହିଁ ଆପ୍ଲାଏ କରିବେ। କିଛି ବି କୋଶ୍ଚିନ୍ ରୁହେ, ତେବେ କମେଣ୍ଟସ୍ କରିକି ପଚାରି ପାରିବେ, କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ମଧ୍ୟ ଏକ ଲାଇକ୍ କରନ୍ତୁ। ଆଉ ହଁ, କହି ରଖୁଛି, ଯଦି ଆପଣ ଏହିପରି ଅଧିକ ଜବ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ୍ ସହ ଆପଣ ଡେଲି ବେସିସ୍ରେ ଅପଡ଼େଟ୍ ରୁହନ୍ତୁ। ଯାହା ବି ଗଭର୍ଣ୍ଣମେଣ୍ଟ ଭେକେନ୍ସି ଆସିବ, ଆମେ ଅପଡ଼େଟ୍ ମଧ୍ୟ ଦେଉଛୁ। ତା ସହିତ ଯଦି ଆପଣ ଗୁଗୁଲରେ ଭିଜିଟ୍ କରୁଛନ୍ତି, ଜବ୍ ଯଦି ସର୍ଚ୍ଚ କରୁଛନ୍ତି, ତେବେ ଭିଜିଟ୍ କରନ୍ତୁ, ୱେବସାଇଟ୍ ମଧ୍ୟ ରହୁଛି www.odishajobnews.com। ଯଦି ଆପଣ ପ୍ରତିଦିନ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଗୁଗୁଲରେ ଆପଣ ଭିଜିଟ୍ କରନ୍ତୁ odishajobnews.com। ଦେଖିବେ, ପ୍ରତିଦିନ ବହୁତ ଭଲ ଭଲ ଜବ୍ର ଭେକେନ୍ସି ମଧ୍ୟ ଅପଡ଼େଟ୍ ହେଉଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହିବେ, ଯେକୌଣସି ଜବ୍ଟାକୁ ମଧ୍ୟ ଆପଣ ଆପ୍ଲାଏ ମଧ୍ୟ କରିପାରନ୍ତି।